ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି 19/1/2020 ମସିହା ରବିବାର ଏବଂ ମାଘ ମାସ କୃଷ୍ଣପକ୍ଷ ମକର 5 ଦିନ। ଆଜି ଦଶମୀ ତିଥି ଏବଂ ତୁଳାଚନ୍ଦ୍ର ବିଶାଖା ନକ୍ଷତ୍ର। ଆଜିର ଘାତବାର ରହୁଛି ମେଷ ରାଶି ପାଇଁକି ଏବଂ ଆଜିର ଘାତଚନ୍ଦ୍ର ଯଦି ଦେଖିବା ଆମେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଛି। ଏହି ବ୍ୟକ୍ତିବିଶେଷମାନେ ଆଜିର ଦିନରେ ସତର୍କତା ଅବଲମ୍ବନ କରିବେ। ଏବଂ ଆଜି ଯୋଗିନୀ ଦେଖିବା ଯଦି, ଯୋଗିନୀ ଆମର ଉତ୍ତର ଦିଗରେ ରାତ୍ର 2:54 ଗତେ ଆଗ୍ନେୟ କୋଣରେ ରହିବେ। ଏହି ଦିଗକୁ ଆଜିର ଦିନରେ ଆପଣମାନେ ଯାତ୍ରା କରିବେ ନାହିଁ। ଯାତ୍ରା କଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଆଜି ଦେଖିବା ପୁଷ୍କର ଦୋଷ। ପ୍ରତ୍ୟେକ ବ୍ୟକ୍ତି ମୁକ୍ତ ଯାଆନ୍ତି ଏବଂ ପୁଷ୍କର ଲାଗେ। ଯଦି ଆଜିର ଦିନରେ ମୁକ୍ତ ଯାଉଛନ୍ତି କୌଣସି ବ୍ୟକ୍ତି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତତ୍ସହିତ 11:44 ଗତେ, ଯଦି ରାତ୍ର 11:44 ଗତେ ମୂର୍ତ୍ତ ଯାଉଛନ୍ତି, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବେ ଜାଣିବା ଆସନ୍ତୁ, ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ସମୟରେ ଏକ ଶୁଭ ସମୟ ନିଶ୍ଚିତ ଆବଶ୍ୟକ ରହିଛି। ତତ୍ସହିତ ଆମେ ଜାଣିବା ଆଜିର ଶୁଭ ସମୟ 7:10 ଗତେ 10:07 ମଧ୍ୟେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏହା ଆପଣଙ୍କ ପାଇଁକି ଶୁଭ ସମୟ ଅଟେ। ଏବଂ ତତ୍ସହିତ ଜାଣିନେବା ଆଜିର ଅଶୁଭ ସମୟ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଅଶୁଭ ସମୟ ଥାଏ ବା ଆଜିର ଦିନରେ ଏକ ଅଶୁଭ ସମୟ ଥାଏ। ଏ ସମୟ ମଧ୍ୟରେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବେନି। ସେ ସମୟଟି ହେଉଛି ଦିବା 4:05 ଠାରୁ ସନ୍ଧ୍ୟା 5:29 ମଧ୍ୟରେ ଆପଣ କୌଣସି କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଏହା ଅଟେ ଆଜିର ଦିନର ଅଶୁଭ ସମୟ। ତତ୍ସହିତ ଜାଣିନେବା ଆଜି କ'ଣ ଖାଇବେ ନାହିଁ। ଆଜିର ଦିନରେ କ'ଣ ଏଇ ଯେଉଁ ଖାଦ୍ୟ ଖାଇବା ଦ୍ୱାରା କ'ଣ ଆପଣଙ୍କ ବଡ଼ିରେ ଅସୁବିଧା ସୃଷ୍ଟି କରିବ, ସେ ଖାଦ୍ୟଟା ହେଉଛି ଆମିଷ ଜାତୀୟ ଦ୍ରବ୍ୟ। ଆଜିର ଦିନରେ ଯଦି ଆପଣ ଆମିଷ ଜାତୀୟ ଦ୍ରବ୍ୟ ଖାଇବେ ନାହିଁ, ବଡ଼ିରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବନି। ଯଦି ଖାଉଛନ୍ତି, ବଡ଼ି ଭିତରେ ବିଭିନ୍ନ ପ୍ରକାର ନେଗେଟିଭ୍ ଏନର୍ଜି ଦ୍ୱାରା ବହୁତ ପ୍ରକାର ରୋଗାଗ୍ରସ୍ତ ବା ଶାରୀରିକ ଅସୁସ୍ଥ ଦେଇ ଆଜି ଦିନଟି ଆପଣ ଗତି କରିବେ। ଇଏ ତ ଥିଲା ଦର୍ଶକ ବନ୍ଧୁ ଆପଣ ପାଇଁ ଆଜିର ଦିନର ପଞ୍ଚାଙ୍ଗ।